ପ୍ରାୟ ସବୁ ପିଲାମାନଙ୍କୁ ଆମେ କହୁଛୁ ବିଦ୍ୟାଳୟକୁ ଆସି କେଉଁଠି ନା କେଉଁଠି ଗୋଟେ ରିଲେସନସିପ୍ରେ ବି ଗୋଟେ ଗ୍ୟାପ୍ ରହିଯାଇଛି, ପ୍ରଫେସନାଲିଜିମ୍ ଆସିଯାଇଛି ଆପଣଙ୍କର ଛାତ୍ର ହୁଅନ୍ତୁ ବା ଲେକ୍ଚରର ହୁଅନ୍ତୁ। ତ କିପରି ଭାବରେ ସେଇ ରିଲେସନସିପ୍ଟା ବ୍ୟାକ୍ ଆସିବ, ଯେଉଁଥିପାଇଁ ଆଜି ଗୋଟେ ଗ୍ୟାପ୍ ହେଇଗଲା। ରୁଚିକା ଏତେ ଭଲ ଷ୍ଟୁଡେଣ୍ଟ ଆଜି ତାର ସୁଇସାଇଡ଼୍ କଲା, ସେଠି ସିନିୟର ପିଲା ତାକୁ ଯାହା ତାଙ୍କର ମାନସିକ ନିର୍ଯାତନା ସହି ନପାରି। ଏଠି ପିଲାମାନଙ୍କୁ ଆମେ କହିଥିଲୁ, ତାଙ୍କ ମା ବୁଲୁଛନ୍ତି ଯେ ସମସ୍ତେ ସପୋର୍ଟ କରୁଛନ୍ତି। ଆମେ ପିଲାମାନଙ୍କୁ କହିଲୁ ଯେ ଏଇଭଳିଆ ଜିନିଷ ଯେମିତି କାହାକୁ କେବେ ନ ହଉ, ସମସ୍ତେ ଆଜି ରୁଚିକାକୁ କିପରି ନ୍ୟାୟ ମିଳୁ, ଯେଉଁମାନେ ବି ଏଥିରେ ଦାୟୀ ଅଛନ୍ତି ସେମାନେ କିପରି ଭାବରେ ପୋଲିସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପିଲାମାନେ ସହଯୋଗ କରନ୍ତୁ, ଫାଇଣ୍ଡ ଆଉଟ୍ ହଉ ଯେ ପ୍ରକୃତରେ ଦୋଷୀ କିଏ। ଆଉ ଗୋଟେ ମା ଆଉ ଏମିତି ରାଜରାଜ ରାସ୍ତା କଲେଜ କଲେଜ ନ ବୁଲୁ କିମ୍ବା ଆଉ ଏ ଜିନିଷ ରିପିଟ୍ ହେଉନି। ଯେଉଁଦିନ ଆମେ ଆମର ପରିବେଶ ପାଇଁ ଆମକୁ କେଉଁ ଟାଇପ୍ର ଶିକ୍ଷା ବ୍ୟବସ୍ଥା ଆବଶ୍ୟକ, ଆମର କେଉଁଟା, କାରଣ ପିଲାମାନଙ୍କ ହିଁ ଭବିଷ୍ୟତ ଆମର, ଆଉ ପିଲାମାନଙ୍କ ଆଗରେ ହିଁ ଗୋଟେ ସ୍ୱପ୍ନ ରହିଛି। ସେଇମାନେ ହିଁ ସେଟ୍ କରିବେ କିପରି ଶିକ୍ଷା ବ୍ୟବସ୍ଥା ହେବା ଉଚିତ, କିପରି ଭାବରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରୋଜଗାର ବ୍ୟବସ୍ଥା ହେବା ଉଚିତ, କିପରି ଭାବରେ ଗୋଟେ ରାଜ୍ୟ ଆଉ ଦେଶର ବ୍ୟବସ୍ଥା ହେବା ଉଚିତ। କାରଣ ତାଙ୍କୁ ନେଇକି ଆମ ଦେଶ। ସେଇମାନେ ଯେଉଁଦିନ ବାହାରିବେ ଏସବୁ ଜିନିଷ ପଳେଇବ। ଏ ଯେଉଁ ବ୍ୟବସ୍ଥା କରି ଆମେ ଯେଉଁ ପେନ୍ ଆଣ୍ଡ ପେପରରେ ଠିକ୍ ଅଛନ୍ତି, କୌଣସି ଇନଭେଷ୍ଟିଗେସନ୍ ହେଉ କି ଯାହା ହେଉ, ଯେଉଁ ଗୋଟେ ତିନି କୋଣିଆ ପ୍ରକ୍ରିୟା ଚାଲିଛି ଆପଣଙ୍କର, ଉପରେ ସରକାର ରହିଲେ, ତାପରେ ଆପଣଙ୍କର ତାଙ୍କର ଏକ୍ଜିକ୍ୟୁଟିଭ୍ ବଡି ରହିଲେ, ଯେଉଁମାନଙ୍କ ଉପରେ ଗୋଟେ ସରକାରୀ ଯେଉଁ ପଲିଟିକାଲ ପାର୍ଟି ରହୁଛନ୍ତି ସେମାନେ ପ୍ରେସର ପକାଉଛନ୍ତି, ଯାହାଫଳରେ କେଉଁଠି ନା କେଉଁଠି ସେମାନେ ମଧ୍ୟ ବିଭ୍ରାଟ ବାଧ୍ୟ ହେଇକି ଚାହିଁଲେ ମଧ୍ୟ କରିପାରୁନାହାନ୍ତି। ତ ସେଇ ଜିନିଷଟା ବି କିପରି ଭାବରେ ସେ ଗ୍ୟାପ୍ ପଳେଇବ, କାରଣ ଯେତେବେଳେ କମନ୍ ଲୋକଟେ ଜାଗିବ, ଯେତେବେଳେ ଗୋଟେ ଛାତ୍ରଟେ ଜାଗିବ, ଯେତେବେଳେ ଗୋଟେ ଘର କଣରେ ବସୁଥିବା ମାଟେ ଜାଗିବ, ସେତେବେଳେ ଆଉ ଏ ଅବ୍ୟବସ୍ଥା ରହିବନି, ସବୁ ବ୍ୟବସ୍ଥା ସୁଦୃଢ଼ ହେବ। ସେଇଥିପାଇଁ ଏଇଟା ଗୋଟେ ଆୱାରନେସ୍ ଚାଲିଛି। ଆଉ ରୁଚିକାର ମା ବି ଏପଟେ ଏପଟେ ଯେଉଁ ବୁଲୁଛନ୍ତି, ସେଟା ହେଉଛି କେବଳ ରୁଚିକା ମା ବୁଲୁନାହାନ୍ତି। ଏଇଭଳିଆ ପରିସ୍ଥିତି ନ ଆସୁ ଯେ କୌଣସି ପିଲାକୁ ଭବିଷ୍ୟତକୁ ସ୍ୱପ୍ନ ଦେଖିଥିବା ବାପା ମା ଏଇଭଳିଆ ବାହାରକୁ ଆସିବେ। ହୁଏତ 20 ଦିନ ପୂର୍ବେ ତାଙ୍କ ପିଲା ତାଙ୍କ ପାଖରେ ଥିଲା, ହୁଏତ 10 ଦିନ ଯେଉଁ କଲେଜ ଯାଇନଥିଲା, ଯଦି କଲେଜ କର୍ତ୍ତୃପକ୍ଷ ଯେଉଁମାନେ ହଷ୍ଟେଲରେ ଅଛନ୍ତି ଜଣେଇଥାନ୍ତେ, ହୁଏତ ମାଆଟା ମଧ୍ୟ ମା କୋଳକୁ ହୁଏତ ଆଜି କୋଳ ଶୂନ୍ୟ ହେଇନଥାନ୍ତା। ବହୁତ କିଛି ପ୍ରଶ୍ନ ଆସୁଛି। ଇଏ ପ୍ରଶ୍ନକୁ ଯଦି ପ୍ରକୃତରେ ଇନଭେଷ୍ଟିଗେସନ୍ କରାଯିବ, ପ୍ରକୃତ ଦୋଷୀ କିଏ ଅଛି ଜଣାପଡ଼ିଯିବ। ଆମେ ଆଦୌ କହୁନୁ ଯେ ଯେଉଁ ପିଲାମାନେ ଅଛି, ଯେ ପିଲାମାନଙ୍କର କେସ୍ ଅଛି, ସେନ୍ସିଟିଭ୍ ଇସ୍ୟୁ ଅଛି, ଯେତେବେଳେ ତାକୁ ଇନଭେଷ୍ଟିଗେସନ୍ କରାଯାଏ ନିଶ୍ଚିତ ଭାବରେ ଗୋଟେ ଦୋଷୀ ଲକ୍ଷେ ଦୋଷୀ ପଛେ ଛୁଟି ଦିଅନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ କେବେ ଧରା ନ ପଡ଼ୁ। ଆମେ ମଧ୍ୟ ବିଲିଭ୍ କରୁ ସେଥିରେ, କିନ୍ତୁ ପ୍ରକୃତ ତଦନ୍ତ ହେଉ ଆଉ ଦୋଷୀ ଧରାପଡ଼ୁ। ଏତେ ଦୂର ଆମେ ପ୍ରଥମେ କହିଛୁ ଯେ କଲେଜର କର୍ତ୍ତୃପକ୍ଷମାନଙ୍କର ଯେଉଁ ଦାୟିତ୍ୱହୀନତା ଅଛି ତା ଉପରେ ଇନଭେଷ୍ଟିଗେସନ୍ କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପ୍ରଥମ ନିଆଯାଉ।